ଜୟ ଜଗନ୍ନାଥ। ଗଜପତି ଶ୍ରୀ ପୁରୁଷୋତ୍ତମ ଦେବ ବିରଚିତ ମୁକ୍ତି ଚିନ୍ତାମଣି ଅନୁସାରେ ଶ୍ରୀମନ୍ଦିରରେ ଦେବଦର୍ଶନ କ୍ରମ। ଆମେ ସମସ୍ତେ ପ୍ରାୟ ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ ଯାଇଥାନ୍ତି। ସେଠାରେ ଆମେ ଶ୍ରୀମନ୍ଦିରରେ ସବୁ ଦେବାଦେବୀଙ୍କୁ ଦର୍ଶନ କରନ୍ତି, କିନ୍ତୁ ଆମେ ସମସ୍ତେ ଜାଣିନାହାନ୍ତି କେଉଁ ଦେବାଦେବୀଙ୍କ ପରେ କେଉଁ ଦେବାଦେବୀଙ୍କୁ ଦର୍ଶନ କଲେ ଆମକୁ ସୁଫଳ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଆମେ ସେଇ ବିଷୟରେ ଆଜି ଜାଣିବା, ଶୁଣିବା। ଏବଂ ଆମେ ଯେବେ ଯିବା ଶ୍ରୀମନ୍ଦିର ଦେବଦର୍ଶନ କରିବା ପାଇଁ, ଆମେ ସେହି ଅନୁସାରେ କ୍ରମ ଅନୁସାରେ ଦେବଦର୍ଶନ କରିବା ଏବଂ ଆଶୀର୍ବାଦ ପ୍ରାପ୍ତ ହେବା। ପୂର୍ବ ଦିଶಂ ସମାରଭ୍ୟ ଆଗ୍ନେୟାଦି କ୍ରମାନ୍ୱିତಂ ଉତ୍ତର ଭାଗ ପର୍ଯ୍ୟନ୍ତಂ କୁର୍ୟାତ୍ ପ୍ରଦକ୍ଷିଣಂ ମହତ୍। ନାରାୟଣಂ ନମସ୍କୃତ୍ୟ ପୁନର୍ନାରାୟଣಂ ପରಂ। ସର୍ବଦେବମୟं ଚାନ୍ତେ ପଶନ୍ତି ପୁରୁଷୋତ୍ତମମ୍। ଶ୍ରୀମନ୍ଦିରର ସିଂହଦ୍ୱାରରେ ପ୍ରବେଶ କରି ଅଗ୍ନିକୋଣ ମାଧ୍ୟମରେ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପ୍ରଦକ୍ଷିଣ କରିବା ବିଧେୟ। ସିଂହଦ୍ୱାରରେ ପ୍ରଥମେ ପତିତପାବନ ନାରାୟଣଙ୍କୁ ଦର୍ଶନ କରି ଶେଷରେ ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କରିସାରି ଦେବଦର୍ଶନ ସମାପନ କରିବେ। ଫତେ ହନୁମାନ। ମନୋଜବಂ ମରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖಂ ତಂ ରାମଦୂତಂ ଶରଣಂ ପ୍ରପଦ୍ୟେ। ହେ ହନୁମାନ, ତୁମେ ମନ ଭଳି ଦ୍ରୁତଗାମୀ, ପବନର ବେଗ ଭଳି ବେଗଶୀଳ, ତୁମେ ଜିତେନ୍ଦ୍ରିୟ, ତୁମେ ବୁଦ୍ଧିମାନମାନଙ୍କ ମଧ୍ୟରେ ବରିଷ୍ଠ, ତୁମେ ବାନରମାନଙ୍କର ଅଧିପ ପବନସୁତ, ତୁମେ ଶ୍ରୀରାମଚନ୍ଦ୍ରଙ୍କ ଦୂତ, ତୁମର ଶରଣାପନ୍ନ ହେଉଛି। ତାପରେ ପତିତ ପାବନ ଦର୍ଶନ କରିବା। ପତିତାନାಂ ପତିତୋହಂ ତୁମେବ ପାପହାରକଃ ପାବନ ପୁରୁଷ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ହେ ପତିତ ପାବନ, ପତିତମାନଙ୍କ ମଧ୍ୟରୁ ମୁଁ ଅତି ବଡ଼ ପତିତ। ତୁମେ ପତିତ ଲୋକମାନଙ୍କର ପାତକ ଦୂରକାରୀ ଅଟ। ହେ ବିଭୁ, ମୋ ହୃଦୟରେ ନିଶ୍ଚଳା ଭକ୍ତି ଦେଇ ତୁମ ନିକଟକୁ ଶରଣ ଯିବା ପାଇଁ ବାଟ ବତାଇ ଦିଅ। ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଭକ୍ତିପ୍ରଦାୟ ଭବରୋଗ ବିମୋଚନାୟ ଗୌରୀପ୍ରିୟାୟ ବରଦାୟ ତ୍ରିଲୋଚନାୟ ସଂସାର ଦୁଃଖ ହରଣାୟ ନମଃ ଶିବାୟ। ହେ ବିଶ୍ୱନାଥ, ତୁମେ ବିଶ୍ୱେଶ୍ୱର, ତୁମେ ନରକ ସାଗରର ତ୍ରାଣକର୍ତ୍ତା, ତୁମେ ଭକ୍ତି ପ୍ରଦାୟକ, ଜନ୍ମବନ୍ଧନ ରୂପକ ରୋଗର ବିମୋଚକ, ତୁମେ ଗୌରୀପ୍ରିୟ, ବରଦ, ତ୍ରିଲୋଚନ ମଧ୍ୟ ଅଟ। ତୁମେ ହିଁ ସଂସାରର ଦୁଃଖ ହରଣ କରିବାକୁ ସମର୍ଥ। ତୁମେ ଶିବ ଅଟ, ତେଣୁ ତମକୁ ମୁଁ ନମସ୍କାର କରୁଅଛି। ତାପରେ ଅଗ୍ନୀଶ୍ୱର ଭଗବାନଙ୍କୁ ଦର୍ଶନ କରିବା। ଅଗ୍ନୀଶ୍ୱରಂ ମହାରୁଦ୍ରಂ ବିଷ୍ଣୁପାକ ବିଶୋଧକಂ ମହାଜ୍ୱାଳାମୟಂ ଶମ୍ଭୁಂ ନମାମି ଚନ୍ଦ୍ରଶେଖରಂ। ହେ ଅଗ୍ନୀଶ୍ୱର, ତୁମେ ରୁଦ୍ରମାନଙ୍କ ମଧ୍ୟରେ ମହାରୁଦ୍ର, ତୁମେ ଭଗବାନଙ୍କ ପାଇଁ ପ୍ରସ୍ତୁତ ପାକର ବିଶୋଧକ, ତୁମେ ମହାଜ୍ୱାଳାମୟ, ତୁମେ ଶମ୍ଭୁ, ତୁମେ ଚନ୍ଦ୍ରଶେଖର, ତୁମକୁ ନମସ୍କାର କରୁଅଛି। ତାପରେ ସତ୍ୟନାରାୟଣଙ୍କୁ ଦର୍ଶନ କଲାବେଳେ କହିବା।
ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ହେ ସତ୍ୟନାରାୟଣ, ତୁମେ ଶୁଭ୍ର ବସନ ବିଳାସୀ, ତୁମେ ବିଶ୍ୱବ୍ୟାପକ ବିଷ୍ଣୁ, ତୁମେ ଶଶିପ୍ରଭ, ତୁମେ ଚତୁର୍ଭୁଜ, ତୁମେ ସଦା ପ୍ରସନ୍ନ ବଦନ। ତେଣୁ ସବୁ ପ୍ରକାର ବିଘ୍ନ ଶାନ୍ତି ପାଇଁ ତୁମକୁ ଧ୍ୟାନ କରୁଅଛି। ମାର୍କଣ୍ଡେୟ ପାଦୁକା ଦର୍ଶନ କଲାବେଳେ ମାର୍କଣ୍ଡେୟ ନମସ୍ତେ ଅସ୍ତୁ ମହାପ୍ରଳୟ ସାକ୍ଷିଣେ ଅନୁଜ୍ଞାଂ ଦେହି ବିଭ୍ରାନ୍ତ ତମନାଶାୟ ବୈ ନମଃ। ହେ ମାର୍କଣ୍ଡେୟ, ତୁମେ ମହାପ୍ରଳୟର ଦ୍ରଷ୍ଟା, ମହା ଅଜ୍ଞାନ ବିନାଶନ ପାଇଁ ତୁମେ ଯତ୍ନଶୀଳ। ମୋତେ ଆଦେଶ ପ୍ରଦାନ କରନ୍ତୁ, ମୁଁ ଯେପରି ଶ୍ରୀ ନୀଳାଦ୍ରିନାଥଙ୍କୁ ଠିକ୍ ଭାବରେ ଦର୍ଶନ କରିପାରେ। କଳ୍ପବୃକ୍ଷ ଦର୍ଶନ ବେଳେ କଳ୍ପବୃକ୍ଷ ନମସ୍ତୁଭ୍ୟಂ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକାମପ୍ରଦ ସାକ୍ଷାନ୍ ମହାପ୍ରଳୟ ସାକ୍ଷିଣେ ମୂଳେ ବ୍ରହ୍ମସ୍ୱରୂପಂ ଚ ମଧ୍ୟେ ରୁଦ୍ରସ୍ୱରୂପିଣಂ ବଟମୂଳେ ପ୍ରକାଶಂ ତಂ ଦୃଷ୍ଟା ଜନ୍ତୁ ବିମୁଚ୍ୟତେ। ହେ କଳ୍ପବୃକ୍ଷ, ତୁମେ ନ୍ୟଗ୍ରୋଧ, ତୁମେ ପୁଣ୍ୟଦାୟକ, ତୁମେ ମହାପ୍ରଳୟର ସାକ୍ଷୀ, ତୁମେ ସବୁ କାମନା ପୂରଣ କରିପାର। ତୁମ ମୂଳରେ ସ୍ୱୟଂ ବ୍ରହ୍ମା ଏବଂ ତୁମ ମଧ୍ୟରେ ସାକ୍ଷାତ ରୁଦ୍ର ବିରାଜମାନ କରିଅଛନ୍ତି। ତୁମଠାରେ ବାଳମୁକୁନ୍ଦଙ୍କୁ ଦର୍ଶନ କରି ପ୍ରାଣୀ ମୁକ୍ତି ଲାଭ କରେ। ତେଣୁ ତୁମକୁ ମୁଁ ପ୍ରଣାମ କରୁଅଛି। ହରି ସହଦେବଙ୍କୁ ଦର୍ଶନ ବେଳେ ଶିବಂ ଗାବିପ୍ରିୟಂ ବନ୍ଦେ ଗୋରକ୍ଷିଣಂ ପୁନଃ ପୁନଃ ଗୋ ସମ୍ପଦା ପଦଶମ୍ଭୁಂ ତ୍ରିଲୋଚନಂ ଭଜାମ୍ୟହಂ। ହେ ତ୍ରିଲୋଚନ, ତୁମେ ଧେନୁପ୍ରିୟ, ତୁମେ ଗୋ ସମ୍ପଦର ରକ୍ଷାକର୍ତ୍ତା, ତୁମେ ଗୋ ସମ୍ପଦ ପ୍ରଦାୟକ, ତୁମେ ମଙ୍ଗଳଦାତା ଶମ୍ଭୁ, ତୁମକୁ ଭଜନ କରୁଅଛି। କଳ୍ପ ଗଣପତି କଳ୍ପଦ୍ରୁମାଧ ସ୍ଥିତ କାମଧେନୁಂ ଚିନ୍ତାମଣିಂ ମୋଦକ କନ୍ୟସ୍ତ ଶୁଣ୍ଡಂ ପର୍ଶୋକ୍ଷ ମାଳା ଦର୍ଶନಂ ଦଧାନಂ ନମାମି ସିଦ୍ଧି ପ୍ରଦକାମଦତମ୍। ହେ ଗଣପତି, ତୁମେ କଳ୍ପବୃକ୍ଷର ନିମ୍ନ ଭାଗରେ ଥାଇ କାମଧେନୁ ତୁଲ୍ୟ ସବୁ କାମନାର ପୂରକ ଅଟ। ତୁମେ ଚିନ୍ତାମଣି, ତୁମେ ଶୁଣ୍ଢରେ ଲଡ଼ୁ ଧରିଅଛ, ତୁମେ ହାତରେ ପରଶୁ ଓ ଦାନ୍ତରେ ଅକ୍ଷମାଳା ବହନ କରିଅଛ। ତୁମେ ସିଦ୍ଧିଦାୟକ, ତୁମେ ସମସ୍ତ କାମନାର ପ୍ରଦାତା ଅଟ। ତୁମକୁ ନମସ୍କାର କରୁଅଛି। ସର୍ବମଙ୍ଗଳା ଦର୍ଶନ ବେଳେ ଶୁଭାନନାಂ ରକ୍ତ ସୁଚାରୁହାସ୍ୟାಂ ନେତ୍ରେ ସ୍ତ୍ରୀଭିଃ ଶୋଭିତ ମଙ୍ଗଳାସ୍ୟାಂ ବରାଭୟାಂ ଶୂଳଗଦାଧରାಂ ଚ ନ୍ୟଗ୍ରୋଧଲଗ୍ନାବସତିಂ ଭଜେଅହಂ। ହେ ସର୍ବମଙ୍ଗଳା, ତୁମ ମୁଖମଣ୍ଡଳ ଦର୍ଶନରେ ସର୍ବଶୁଭ ଲାଭ ହୁଏ। ତୁମର ଲୋହିତ ମୁଖଶ୍ରୀରେ ହାସ୍ୟଭାବ ଚାରୁତା ଆଣିଦିଏ। ତିନୋଟି ନେତ୍ରରେ ମଣ୍ଡିତ ତୁମର ସେହି ବଦନାରବିନ୍ଦ ମଙ୍ଗଳ ପ୍ରଦାନ କରେ। ତୁମେ ଅଭୟର ବର ପ୍ରଦାନ କରିଥାଅ। ଶୂଳ ଓ ଗଦା ତୁମର ଆୟୁଧ। କଳ୍ପବୃକ୍ଷ ସହିତ ତୁମର ନିବାସ। ମୁଁ ତୁମକୁ ଭଜନ କରୁଅଛି। ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ ବେଳେ ମାର୍କଣ୍ଡେୟ ନମସ୍ତୁଭ୍ୟಂ ଘୋର ପାପହାରକ ପାପଂ ମେ ହର ଭୋ ଶମ୍ଭୋ ନାରାୟଣ ପ୍ରିୟಂ ଭଜେ। ହେ ମାର୍କଣ୍ଡେଶ୍ୱର, ତୁମେ ଅଘୋର ପାପହାରକ, ତୁମେ ନାରାୟଣଙ୍କର ପ୍ରିୟ, ତୁମେ ଶମ୍ଭୁ, ମୋର ପାପ ରାଶିକୁ ହରଣ କର। ତାପରେ ଆସିବା ବଟନାରାୟଣଙ୍କୁ ଦର୍ଶନ। ଶଙ୍ଖଚକ୍ର ଗଦା ପଦ୍ମଧାରିଣಂ ବନମାଳିଣಂ ବଟନାରାୟଣಂ ବନ୍ଦେ ମମ ପାପକ୍ଷୟಂ କୁରୁ। ହେ ବଟନାରାୟଣ, ତୁମେ ଚତୁର୍ଭୁଜ, ତୁମେ ଶଙ୍ଖ ଚକ୍ର ଗଦା ଓ ପଦ୍ମ ଧରିଅଛ। ତୁମେ ବନମାଳୀ, ତୁମକୁ ବନ୍ଦନା କରୁଅଛି, ମୋର ସମସ୍ତ ପାପ ହରଣ କର। ରୋହିଣୀ କୁଣ୍ଡ ସ୍ମରଣ ବେଳେ କୁଣ୍ଡಂ ହ୍ୟତଦ୍ ରୋହିଣାକ୍ଷಂ କରୁଣାକ୍ଷ ଜଳୈ ଯୁକ୍ତಂ ତତ୍ର ସନ୍ନିଷ୍ଠୋତ ନିତ୍ୟಂ ସ୍ପର୍ଶନାଥ ବନ୍ଧ ମୁକ୍ତିଦମ୍। ରୋହିଣୀ କୁଣ୍ଡ, ତୁମେ କରୁଣା ଜଳରେ ପରିପୂର୍ଣ୍ଣ। ତୁମ ସ୍ପର୍ଶରେ ସବୁ ପ୍ରକାର ବନ୍ଧନରୁ ମୁକ୍ତି ମିଳେ, ଯେଉଁଥିପାଇଁ ମୁଁ ତୁମକୁ ନମସ୍କାର ଜଣାଉଅଛି। ବଜ୍ରେଶ୍ୱରୀ ଦର୍ଶନ ବେଳେ ବଜ୍ରେଶ୍ୱରୀ ମହାଦେବୀ ରକ୍ଷାକାಂ ଚ ବିଦ୍ୟୁତ୍ ପ୍ରଭାಂ ଐରାବତ ସମାରୂଢ଼ାಂ ନମାମି ବଜ୍ରଧାରିଣୀಂ। ହେ ବଜ୍ରେଶ୍ୱରୀ, ତୁମେ ମହାଦେବୀ, ତୁମେ ରକ୍ଷାକାରିଣୀ, ତୁମେ ବିଦ୍ୟୁତ୍ ପ୍ରଭା, ତୁମେ ଐରାବତ ହସ୍ତି ଉପରେ ବସିଅଛ, ତୁମେ ବଜ୍ରଧାରିଣୀ, ତୁମକୁ ନମସ୍କାର କରୁଅଛି। କ୍ଷେତ୍ରପାଳଙ୍କୁ ଦର୍ଶନ ସମୟରେ କହିବେ, କ୍ଷେତ୍ରପାଳ ନମସ୍ତେସ୍ତୁ ଭୀଷଣಂ କ୍ରୂରଲୋଚନಂ ତ୍ରିଶୂଳಂ ପାନପାତ୍ରಂ ଚ ଦଧାନମୁଗ୍ରଭୈରବಂ କ୍ଷେତ୍ରଦର୍ଶନಂ ମେ ଦେହି ପାପଘ୍ନ ଚଣ୍ଡବିକ୍ରମ ମହାପାପହରಂ ଉଗ୍ରಂ ନମାମି କ୍ଷେତ୍ରରକ୍ଷକಂ। ହେ କ୍ଷେତ୍ରପାଳ, ତୁମେ ବଡ଼ ଭୟଙ୍କର। ତୁମର ନେତ୍ର ଯୁଗଳ କ୍ରୂରତା ପ୍ରକାଶ କରୁଅଛନ୍ତି। ତୁମ ହସ୍ତରେ ତ୍ରିଶୂଳ ଓ ପାନପାତ୍ର। ତୁମେ ଉଗ୍ର, ତୁମେ ଭୈରବ, ତୁମେ ପାପ ନାଶ କର। ତୁମର ପଦାଙ୍କ ବଡ଼ କଠୋର। ତୁମେ କ୍ଷେତ୍ର ରକ୍ଷକ, ତୁମକୁ ନମସ୍କାର କରୁଅଛି। କ୍ଷେତ୍ର ଦର୍ଶନ କରିବାରେ ମୋତେ ସହାୟ ହୁଅ। ଅନନ୍ତ ପୁରୁଷୋତ୍ତମ ଦର୍ଶନ ସମୟରେ ଅନନ୍ତାୟ ନମସ୍ତେ ଅସ୍ତୁ ମହାହିଶୟନାୟ ଚ ଭବବନ୍ଧ ବିମୋଖାୟ ନମଃ ପୁରୁଷ ପୂର୍ବକಂ। ହେ ପୁରୁଷୋତ୍ତମ, ତୁମ୍ଭର ଅନ୍ତ ନାହିଁ। ତୁମେ ମହାନାଗ ବାସୁକୀ କ୍ରୋଡ଼ରେ ଶୟନ କରିଅଛ। ତୁମେ ଜନ୍ମବନ୍ଧନର ବିମୋଚନକାରୀ। ତୁମେ ସମସ୍ତଙ୍କର ପୂର୍ବପୁରୁଷ। ତୁମ୍ଭକୁ ପ୍ରଣିପାତ କରୁଅଛି। ସୂର୍ଯ୍ୟ ଦର୍ଶନ ସମୟରେ ନମଃ କମଳାରୂପାୟ ନମଃ କମଳଧାରିଣେ ନମଃ କମଳଯନ୍ତ୍ରାୟ ପଦ୍ମବଲ୍ଲଭ ତେ ନମଃ। ହେ ସୂର୍ଯ୍ୟ, ତୁମେ ସାକ୍ଷାତ କମଳ ସ୍ୱରୂପ। ତୁମେ କମଳ ଧାରଣ କରିଅଛ। ତୁମେ ପଦ୍ମଯନ୍ତ୍ରର ଅଧିପ। ତୁମେ ପଦ୍ମବଲ୍ଲଭ, ତୁମକୁ ପ୍ରଣାମ କରୁଅଛି। ମୁକ୍ତେଶ୍ୱର ଦର୍ଶନ ସମୟରେ ମୁକ୍ତିପ୍ରଦ ମହାଶମ୍ଭୋ ତ୍ରୟମ୍ବକ ଚନ୍ଦ୍ରଭୂଷଣ ଭକ୍ତିଦେହି ଉମାକାନ୍ତ ବାମଦେବାୟ ତେ ନମଃ। ହେ ମୁକ୍ତେଶ୍ୱର, ତୁମେ ମୁକ୍ତିଦାତା, ତୁମେ ଶମ୍ଭୁଗଣ ମଧ୍ୟରେ ମହାନ। ତୁମେ ତ୍ରୟମ୍ବକ, ଚନ୍ଦ୍ର ତୁମର ଶିରୋଭୂଷଣ। ତୁମେ ଉମାକାନ୍ତ, ତୁମେ ବାମଦେବ, ତୁମକୁ ପ୍ରଣତି ଜଣାଉଛି। ମୋଠାରେ ଭକ୍ତି ଉଦ୍ରେକ କରାଅ। ମୁକ୍ତ ମଣ୍ଡପ ବ୍ରହ୍ମାସନ ଦର୍ଶନ ବେଳେ ବ୍ରହ୍ମାସନಂ ନମସ୍ତେ ଅସ୍ତୁ ସର୍ବକଲ୍ମଷନାଶକಂ ଯଜ୍ଞାଙ୍ଗ ପୂର୍ବରಂ ବନ୍ଦେ ବେଦାଙ୍ଗାୟ ନମୋ ନମଃ। ମୁକ୍ତି ମଣ୍ଡପ, ତୁମେ ବ୍ରହ୍ମାସନ, ତୁମେ ସବୁ କଳ୍ମଷର ବିନାଶକ। ତୁମେ ଯଜ୍ଞ ଭସ୍ମରେ ଭରିତ, ତୁମେ ବେଦାଙ୍ଗ, ଅତଃ ତୁମକୁ ବନ୍ଦନା କରୁଛି। ମୁକ୍ତ ନୃସିଂହ ଦର୍ଶନ ସମୟରେ ଉଗ୍ରବୀରಂ ମହାବିଷ୍ଣୁಂ ଦ୍ୱନ୍ଦ୍ୱାତୀତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୋ ମୃତ୍ୟୁಂ ନମାମ୍ୟହಂ। ହେ ନୃସିଂହ, ତୁମେ ଉଗ୍ର, ତୁମେ ବୀର, ତୁମେ ମହାବିଷ୍ଣୁ, ତୁମେ ଦ୍ୱନ୍ଦ୍ୱାତୀତ, ସବୁ ଦିଗକୁ ତୁମ ମୁଖମଣ୍ଡଳ ପରିବ୍ୟାପ୍ତ। ତୁମେ ନୃସିଂହ, ତୁମେ ଭୀଷଣ ଓ କଲ୍ୟାଣପ୍ରଦ। ତୁମେ ମୃତ୍ୟୁର ମୃତ୍ୟୁ ସ୍ୱରୂପ ଅଟ। ତେଣୁ ତୁମଠାରେ ଶରଣାପନ୍ନ ହେଉଅଛି। ରୋହିଣୀ କୁଣ୍ଡ ଦର୍ଶନ ବେଳେ ରୋହିଣାକ୍ଷಂ ମହାକାଳಂ ବିଷ୍ଣୁ ଲକ୍ଷଣ ଲାଞ୍ଛିତಂ ଶଙ୍ଖ ଚକ୍ରଧରಂ ସାକ୍ଷାତ ସତ୍ୟବନ୍ତಂ ନମସ୍ତୁତେ। ହେ ରୋହିଣୀ, ତୁମେ ମହାକାଳ, ତୁମ୍ଭଠାରେ ବିଷ୍ଣୁଙ୍କର ସର୍ବାବୟବ ଲକ୍ଷଣ ପ୍ରତିବିମ୍ବିତ ହେଉଛି। ତୁମେ ଶଙ୍ଖ ଚକ୍ରଧର, ତୁମେ ସତ୍ୟବାଦୀ, ତୁମକୁ ନମସ୍କାର।
ନୃତ୍ୟ ଗଣପତିଙ୍କୁ ଦର୍ଶନ ସମୟରେ ନୃତ୍ୟ ପ୍ରିୟାୟ ଗଣନାୟକ ସୁନ୍ଦରାୟ ନାଗେନ୍ଦ୍ର ସୂତ୍ର ପରିଭୂଷଣ ବିଭୂଷିତାୟ ଲମ୍ବୋଦରାୟ ଶୁଭଦାୟ ହରପ୍ରିୟାୟ ତୁଭ୍ୟಂ ନମସ୍ତୁ ମମ ବିଘ୍ନ ବିନାଶକାୟ। ହେ ଗଣପତି, ତୁମେ ନୃତ୍ୟ ପ୍ରିୟ, ତୁମେ ଗଣମାନଙ୍କର ଅଧିନାୟକ, ତୁମେ ସୁନ୍ଦର, ନାଗରାଜ ତୁମ ଅଙ୍ଗରେ ଉପବୀତ ଭାବରେ ବିଭୂଷିତ, ତୁମେ ଲମ୍ବୋଦର, ତୁମେ ଶୁଭଦ ଓ ହରପ୍ରିୟ, ବିଘ୍ନ ବିନାଶ ପାଇଁ ତୁମକୁ ପ୍ରଣାମ କରୁଅଛି। ବିମଳାଙ୍କୁ ଦର୍ଶନ ସମୟରେ ଧାୟଦ ବିଦ୍ୟୁତ ସମପ୍ରଭା ମୁଡ୍ଡିୟାନ ପୁରେଶ୍ୱରୀಂ ନୃମୁଣ୍ଡ କୁଣ୍ଡଳୀ କୁମ୍ଭାନ୍ ଦଧାନାಂ ପରମେଶ୍ୱରୀಂ ଅକ୍ଷମାଳାଧରାಂ ଦେବୀಂ ସର୍ବଶକ୍ତି ପ୍ରଦାୟିନୀಂ ପଦ୍ମପାଦାମହಂ ବନ୍ଦେ ବିମଳାಂ ବିମଳପ୍ରଦାಂ। ହେ ବିମଳା, ଉଜ୍ଜ୍ୱଳ ବିଦ୍ୟୁତମାଳାର ଜ୍ୟୋତି ତୁମଠାରେ ପ୍ରକାଶିତ। ତୁମେ ଉଡ୍ଡୀୟାନ ତନ୍ତ୍ରର ଅଧୀଶ୍ୱରୀ, ତୁମେ ନରମୁଣ୍ଡମାଳିନୀ, ତୁମେ ପରମେଶ୍ୱରୀ, ତୁମେ ଅକ୍ଷମାଳା ବହନକାରିଣୀ, ସମସ୍ତ ଶକ୍ତି ପ୍ରଦାନକାରିଣୀ ନାରାୟଣୀ। ତୁମେ ପଦ୍ମ ଉପରେ ଦଣ୍ଡାୟମାନ ହୋଇଅଛ। ତୁମେ ବିମଳ ପ୍ରଦା, ତୁମକୁ ନମସ୍କାର କରୁଅଛି। ଗୋପେଶ୍ୱର ଦର୍ଶନ ସମୟରେ ରାସକ୍ରୀଡ଼ା ପରତତ୍ତ୍ୱ ବିଳାସିନ୍ ଗୋପରକ୍ଷକ ଗୋପେଶ୍ୱର ସହ ବନ୍ଦେ ଗୋପୀଭି ଗୋପନାୟକମ୍। ହେ ଗୋପେଶ୍ୱର, ତୁମେ ରାସ କ୍ରୀଡ଼ାରେ ନିପୁଣ, ତୁମେ ରାସ ତତ୍ତ୍ୱରେ ବିଳାସୀ, ତୁମେ ଗୋପରକ୍ଷକ, ଗୋପୀମାନଙ୍କ ସହ ତୁମକୁ କୋଟି ପ୍ରଣାମ କରୁଛି। ପରେ ପରେ ସାକ୍ଷୀ ଗୋପାଳ ଦର୍ଶନ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ ସାକ୍ଷୀ ଗୋପାଳ, ତୁମେ ସାକ୍ଷାତ କୃଷ୍ଣ, ତୁମେ ବାସୁଦେବ, ତୁମେ ଦେବକୀ ନନ୍ଦନ, ତୁମେ ନନ୍ଦକୁମାର, ତୁମେ ଗୋବିନ୍ଦ, ତୁମକୁ ସତତ ପ୍ରଣାମ। ଗଣପତି ଦର୍ଶନ ସମୟରେ ମହାକାୟଧରಂ ଦେବಂ ବିଘ୍ନେଶ ବିଘ୍ନନାଶକಂ ପରଶୁମାଳିକା ହସ୍ତಂ ନିଜଲିଙ୍ଗାଗ୍ରମର୍ଦକಂ କ୍ରୋଡ଼େ ସିଦ୍ଧି ମହାଦେବୀ ମାଲିଙ୍ଗ୍ୟಂ ବପୁରାୟତಂ ଉଦ୍ଦଣ୍ଡ ବିଗ୍ରହಂ ବନ୍ଦେ ଶୁଣ୍ଡିନಂ ସିଦ୍ଧିକାୟକಂ। ହେ ଗଣପତି, ତୁମେ ବିଘ୍ନେଶ, ତୁମେ ବିଶାଳ ବପୁ ବିଶିଷ୍ଟ, ତୁମ ହସ୍ତରେ ପରଶୁ ଓ ମାଳା ଧାରଣ କରିଅଛ। ତୁମେ ଲିଙ୍ଗମର୍ଦ୍ଦକ ବେଶରେ ଚିତ୍ରିତ, ତୁମ କୋଳରେ ସିଦ୍ଧିଦାୟିନୀ ମହାଦେବୀ ଆଲିଙ୍ଗିତ। ତୁମେ ଉଦଣ୍ଡ ବିଗ୍ରହ, ତୁମେ ସିଦ୍ଧିକାୟକ, ତୁମଠାରେ ଶରଣ ଯାଉଛି। ଭୁବନେଶ୍ୱରୀ ଦର୍ଶନ ସମୟରେ ଉଦ୍ୟଦୀନା ଦ୍ୱିତି ମିନ୍ଦୁ କିରୀଟାಂ ଭୃଙ୍ଗକୁଚାಂ ନୟନତ୍ରୟଯୁକ୍ତାಂ ସ୍ମେରମୁଖୀಂ ବରଦାଙ୍କୁଶ ପାଶ ଅଭିତି କରାಂ ପ୍ରବକ୍ଜେ ଭୁବନେଶ୍ୱରୀಂ। ହେ ଭୁବନେଶ୍ୱରୀ, ତୁମେ ପ୍ରଚଣ୍ଡ ବିମଣ୍ଡଳର ଜ୍ୟୋତିରେ ଉଦ୍ଦୀପ୍ତ, ସଦ୍ୟ ପ୍ରକାଶିତ ଚନ୍ଦ୍ରମଣ୍ଡଳ ତୁମର କର୍ଣ୍ଣଭୂଷଣ। ପୁନଃ କୁଚଦ୍ୱୟ ଭଙ୍ଗିମା ପ୍ରକାଶ କରୁଅଛି। ତୁମେ ତିନି ନୟନରେ ଯୁକ୍ତ, ତୁମେ ସ୍ମିତ ହାସ୍ୟାମୁଖୀ, ବରଦା, ଅଭୟଦାୟିନୀ। ତୁମ ପାଶ ଓ ଅଙ୍କୁଶ ଧାରଣ କରିଅଛ, ତୁମକୁ ଭଜନ କରୁଅଛି। ମା ଗାୟତ୍ରୀଙ୍କୁ ଦର୍ଶନ ସମୟରେ ଶ୍ୱେତବର୍ଣ୍ଣାಂ ସମୁଦ୍ଦିଷ୍ଟ କୌଶେୟ ବସନାବୃତାಂ ଶ୍ୱେତୈ ବିଲୋପନୈଃ ପୁଷ୍ପାଳଙ୍କାରୈଶ୍ଚ ବିଭୂଷିତାಂ ଆଦିତ୍ୟମଣ୍ଡଳାଭାସಂ ବ୍ରହ୍ମଲୋକ ନିବାସିନୀಂ ଅକ୍ଷସୂତ୍ରଧରାಂ ଦେବୀಂ କମଳାସନ ସଂସ୍ଥିତାಂ। ହେ ଗାୟତ୍ରୀ, ତୁମେ ଶ୍ୱେତବର୍ଣ୍ଣା, ତୁମେ ପଟବସ୍ତ୍ରରେ ଶୋଭିତା, ତୁମେ ଶୁଭ୍ରଚନ୍ଦନ ପୁଷ୍ପ ଓ ଅଳଙ୍କାରରେ ବିଭୂଷିତା, ତୁମେ ସୂର୍ଯ୍ୟମଣ୍ଡଳର ଆଭାସିନୀ, ତୁମେ ବ୍ରହ୍ମଲୋକ ନିବାସିନୀ, ତୁମେ ଅକ୍ଷସୂତ୍ର ଧାରଣ କରିଅଛ, ତୁମେ ପଦ୍ମାସନରେ ଉପବିଷ୍ଟା, ତୁମକୁ ପ୍ରଣାମ କରୁଛି।
ସାବିତ୍ରୀଙ୍କୁ ଦର୍ଶନ ସମୟରେ ଦ୍ୱିଭୁଜାಂ ବ୍ରହ୍ମଣଃ ଶକ୍ତିಂ ବ୍ରହ୍ମଶକ୍ତି ପ୍ରଦାୟିନୀಂ ସାବିତ୍ରୀं ମନ୍ତ୍ରରୂପାं ଚ ସ୍ମରାମି ତତ୍ ପଦାମ୍ବୁଜಂ। ହେ ସାବିତ୍ରୀ, ତୁମେ ବ୍ରହ୍ମାଙ୍କର ଶକ୍ତି, ତୁମେ ଦୁଇ ଭୁଜା, ତୁମେ ବ୍ରହ୍ମଶକ୍ତି ପ୍ରଦାୟିନୀ, ତୁମେ ମନ୍ତ୍ରରୂପା, ତୁମ ପଦକମଳକୁ ସ୍ମରଣ କରୁଅଛି। ମା ସରସ୍ୱତୀଙ୍କୁ ଦର୍ଶନ ବେଳେ ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗତ ବ୍ୟାପିନୀಂ ବୀଣା ପୁସ୍ତକଧାରିଣୀ ମମ ଭୟଦାಂ ଜାଡ୍ୟାନ୍ଧକାରାପହಂ ହସ୍ତେ ସ୍ଫଟିକ ମାଳିକାಂ ଚ ଦଧତିಂ ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତାಂ ପରମେଶ୍ୱରୀಂ ଭଗବତୀಂ ବୁଦ୍ଧିପ୍ରଦାಂ ଶାରଦାಂ। ହେ ସରସ୍ୱତୀ, ତୁମେ ଶୁକ୍ଳାମ୍ବରୀ, ତୁମେ ବେଦାର୍ଥ ବିଚାର କରି ସାର ନିଃସୃତ କରିବାରେ ନିପୁଣା, ତୁମେ ନିଖିଳ ଜଗତକୁ ବାଣୀ ପ୍ରଦାନ କରିଅଛ, ତୁମେ ଅଜ୍ଞାନ ଅନ୍ଧକାର ବିନାଶିନୀ, ତୁମେ ଅଭୟଦାୟିନୀ, ତୁମେ ବୀଣା ଓ ପୁସ୍ତକ ଧାରଣ କରିଅଛ, ତୁମେ ସ୍ଫଟିକ ମଣିର ମାଳା ବହନ କରିଅଛ, ତୁମେ ପଦ୍ମାସନରେ ଦଣ୍ଡାୟମାନା, ତୁମେ ପରମେଶ୍ୱରୀ ଭଗବତୀ ଶାରଦା, ତୁମକୁ ବନ୍ଦନା କରୁଅଛି। ତତ୍ପରେ ଷଷ୍ଠୀଙ୍କୁ ଦର୍ଶନ ସମୟରେ ଗୌରବର୍ଣ୍ଣା ଚ ତ୍ରିଭୁଜାಂ ନାନାଳଙ୍କାର ଭୂଷିତାಂ ସର୍ବଲକ୍ଷଣ ସମ୍ପନ୍ନାಂ ପୀନେନ ପୟୋଧରାಂ ଦିବ୍ୟବସ୍ତ୍ର ପରିଧାନାಂ ବାମକ୍ରୋଡ଼େ ସପୁତ୍ରକାତ ପ୍ରସନ୍ନବଦନାಂ ଷଷ୍ଠୀಂ ଜଗଦ୍ଧାତ୍ରୀಂ ସୁଖପ୍ରଦାಂ। ହେ ଷଷ୍ଠ ଦେବୀ, ତୁମେ ଗୌରବର୍ଣ୍ଣା, ତୁମେ ତ୍ରିଭୁଜା, ତୁମେ ବିଭିନ୍ନ ଅଳଙ୍କାର ବିମଣ୍ଡିତା, ତୁମଠାରେ ସମସ୍ତ ଶୁଭ ଲକ୍ଷଣ ପରିପୂର୍ଣ୍ଣ। ସ୍ତନ୍ୟପାୟୀ ଶିଶୁ ପାଇଁ ତୁମ ସ୍ତନମଣ୍ଡଳ ନିତ୍ୟ କ୍ଷୀରସାର ବହନ କରିଅଛି। ତୁମେ ଦିବ୍ୟ ବସ୍ତ୍ର ଧାରଣ କରିଅଛ। ତୁମ ବାମ କୋଳରେ ଦିବ୍ୟ ଶିଶୁ ଆତ୍ମ ସୁଖ ଲାଭ କରୁଅଛି। ତୁମେ ପ୍ରସନ୍ନାମୁଖୀ, ସୁଖଦାୟିନୀ ଜଗଦ୍ଧାତ୍ରୀ, ତୁମକୁ ପ୍ରଣାମ କରୁଅଛି। ନୀଳମାଧବଙ୍କୁ ଦର୍ଶନ ସମୟରେ ନୀଳାଦ୍ରି ଶିଖରାସୀନಂ ନମାମି ନୀଳମାଧବಂ ପ୍ରଣତାର୍ତିହରಂ ଦେବಂ ଶରଣାଗତ ରକ୍ଷକಂ। ହେ ନୀଳମାଧବ, ତୁମେ ନୀଳାଚଳର ଅଗ୍ରଭାଗରେ ଅବସ୍ଥାନ କରିଅଛ। ତୁମେ ପ୍ରଣକଲୋତକର ଦୁଃଖନାଶକ ଅଟ। ତୁମେ ଶରଣାର୍ଥୀର ଶରଣଦାୟକ, ତୁମକୁ ନମସ୍କାର କରୁଅଛି। ମା ଗୁହ୍ୟକାଳୀଙ୍କୁ ଦର୍ଶନ ସମୟରେ କାଳୀಂ କରାଳ ବଦନାಂ ମୁଣ୍ଡମାଳା ଶୋଭିତାಂ ଲୋଳଜିହ୍ୱାಂ ତ୍ରିନେତ୍ରାଙ୍ଗ ଖଡ଼ଗପାତ୍ରଧରାନନಂ ଗୁହ୍ୟତମାಂ ଦେବୀಂ ସର୍ବସିଦ୍ଧି ପ୍ରଦାୟିନୀಂ ଗୁହ୍ୟଚକ୍ରେଶ୍ୱରୀಂ ବନ୍ଦେ କାଳିକାಂ କାଳମାତ୍ରକାಂ। ହେ ଗୁହ୍ୟକାଳୀ ମାତଃ, ତୁମେ କରାଳ ବଦନା, ତୁମେ ନରମୁଣ୍ଡମାଳାରେ ବିଭୂଷିତ, ତୁମର ଜିହ୍ୱ ଅତି ଚପଳ, ତୁମେ ତ୍ରିନେତ୍ରା, ତୁମେ ଖଡ଼ଗଧରା, ପାନପତ୍ର ତୁମ ଅଧରକୁ ସ୍ପର୍ଶ କରିଅଛି। ତୁମେ ଅପ୍ରକଟା, ଗୁହ୍ୟଚକ୍ରର ଅଧୀଶ୍ୱରୀ, ତୁମେ ସିଦ୍ଧିଦାୟିନୀ କାଳିକା କାଳମାତୃକା, ତୁମକୁ ବାରମ୍ବାର ବନ୍ଦନା କରୁଅଛି। ମା ମହାଲକ୍ଷ୍ମୀଙ୍କୁ ଦର୍ଶନ ସମୟରେ ସରସିଜ ନୀଳୟେ ସରହଜ ହସ୍ତେ ଧବଳତରାଂଶୁ ଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞ ତ୍ରିଭୁବନ ଭୂତି କରି ପ୍ରସିଦ୍ଧି ମହ୍ୟମ୍। ହେ ମହାଲକ୍ଷ୍ମୀ, ତୁମେ ପଦ୍ମ ନିଳୟର ବିଳାସିନୀ, ତୁମ ହସ୍ତରେ ପଦ୍ମକଳିକା ନିତ୍ୟ ବିରାଜମାନ କରିଅଛି। ତୁମେ ଶୁକ୍ଳ ବସ୍ତ୍ର ପରିଧାନ କରିଅଛ। ତୁମେ ଗନ୍ଧମାଲ୍ୟରେ ବିଶୋଭିତା, ତୁମେ ଭଗବାନଙ୍କର ପ୍ରିୟତମା, ତୁମେ ମନୋଜ୍ଞା, ତୁମେ ତିନି ଭୁବନର ଐଶ୍ୱର୍ଯ୍ୟଦାୟିନୀ। ହେ ଭଗବତୀ, ମୋତେ ପ୍ରସନ୍ନ ହୁଅ। ନବଗ୍ରହ ଦର୍ଶନରେ ନବଗ୍ରହାଣାମାଖ୍ୟାନ୍ତಂ ଗ୍ରହକୁମ୍ଭେନ ସେବିତಂ।
ଗ୍ରହାଣାಂ ଦୋଷନାଶାୟ ସ୍ୱାସ୍ଥ୍ୟସ୍ୟାପି ବିବୃଦ୍ଧୟେ। ହେ ନବଗ୍ରହ, ତୁମେ ନଅ ସଂଖ୍ୟାରେ ପରିଗଣିତ, ତୁମେ ଗ୍ରହ କୁମ୍ଭରେ ପୂଜିତ। ଗ୍ରହ ଦୋଷ ଖଣ୍ଡନ ପାଇଁ ଓ ନିରୋଗ ସ୍ୱାସ୍ଥ୍ୟ ପାଇଁ ତୁମକୁ ପ୍ରଣାମ କରୁଅଛି। ଗ୍ରହରାଜ ସୂର୍ଯ୍ୟଙ୍କୁ ଦର୍ଶନ ସମୟରେ ଗ୍ରହାଣାମାଦିରାଦିତ୍ୟ ଲୋକରକ୍ଷଣକାରକ ବିଷମ ସ୍ଥାନ ସମ୍ଭୂତାಂ ପୀଜାಂ ହରତୁ ମେ ଗ୍ରହ। ହେ ସୂର୍ଯ୍ୟ, ତୁମେ ଗ୍ରହରାଜ, ତୁମେ ଲୋକରକ୍ଷକ, ସକଳ ଶକ୍ତିର ଆଧାର। ଗ୍ରହମାନଙ୍କର ବିଷମ ସ୍ଥାନରେ ଅବସ୍ଥିତ ଜନିତ ପୂଜା ଗ୍ରହଣ କର। ପାତାଳେଶ୍ୱର ଦର୍ଶନ ସମୟରେ ନମ ରୁଦ୍ରାୟ କାଳାୟ ପାତାଳନ୍ତସ୍ଥିତାୟ ଚ ସର୍ବରୋଗ ବିମର୍ଦାୟ ମୃତ୍ୟୁଞ୍ଜୟାୟ ବୈ ନମଃ। ହେ ପାତାଳେଶ୍ୱର, ତୁମେ ରୁଦ୍ର, ତୁମେ କାଳ, ତୁମେ ପାତାଳର ଅନ୍ତିମ ଭାଗ ପର୍ଯ୍ୟନ୍ତ ଅବସ୍ଥିତ। ତୁମେ ସବୁ ରୋଗର ବିମର୍ଦକ, ତୁମେ ମୃତ୍ୟୁଞ୍ଜୟ, ତୁମକୁ ନମସ୍କାର କରୁଅଛି। ପାତାଳେଶ୍ୱର ଦର୍ଶନ ପରେ ଦେବଯାନ ଦର୍ଶନ ବିଧି। ଉତ୍ତରାପଥ ମାର୍ଗେଣ ପଶ୍ୟତ୍କୂଟಂ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାଖ୍ୟାಂ ବୈକୁଣ୍ଠେଶ୍ୱର ମୁଦକ୍ରମାତ୍ ରକ୍ଷಂ କପିଳେ ଶ୍ରେଷ୍ଠ ଚಂ ଷଡ଼ୈତାନ୍ ମୋକ୍ଷଦାୟକାନ୍। ପାତାଳେଶ୍ୱର ଦର୍ଶନ ପରେ ଦେବଯାନ ଦର୍ଶନ ବିଧି କୁହାଯାଉଅଛି। ଉତ୍ତର ଦ୍ୱାର ମାର୍ଗରେ ଭକ୍ତିପୂର୍ବକ କୂଟସ୍ଥ ଦେବତାଙ୍କୁ ଦର୍ଶନ କରିବ। ଐଶାନ୍ୟେଶ୍ୱର, ଶୀତଳା, ଲୋକେଶ୍ୱର, ଉତ୍ତରାୟଣୀ, ବୈକୁଣ୍ଠେଶ୍ୱର ଓ ତପସ୍ୱୀ ହନୁମାନ ଏହି ଷଡ଼୍ ଦେବତା ଦେବଯାନ ଦର୍ଶନ କ୍ରମରେ ରହିଅଛନ୍ତି। ଐଶାନ୍ୟେଶ୍ୱରଙ୍କୁ ଦର୍ଶନ ସମୟରେ ନମଃ ସ୍ୱୟଂ ଭୂରୁଦ୍ରାୟ ତ୍ରୟମ୍ବକାୟ ନମୋ ନମଃ। ନମଃ କାନ୍ତାୟ ଘୋରାୟ ଐଶାନ୍ୟଧିପତେ ନମଃ। ହେ ଐଶାନ୍ୟେଶ୍ୱର, ତୁମେ ସ୍ୱୟଂ ପ୍ରକାଶ, ତୁମେ ରୁଦ୍ର, ତୁମେ ତ୍ରୟମ୍ବକ, ତୁମେ କାଳ, ତୁମେ ଘୋର, ତୁମେ ଐଶାନ୍ୟ ଦିଗରେ ଅଧିପତି, ତୁମକୁ ପ୍ରଣାମ କରୁଅଛି। ଶୀତଳା ଦେବୀ ଦର୍ଶନ ସମୟରେ ଶୀତଳେ ସୂର୍ପହସ୍ତେ ଚ ମହାଗର୍ଦ୍ଦଭ ବାହିନୀ ରକ୍ଷଣାତ୍ ସର୍ବଗାତ୍ରାଣି ଶୀତଳେ ଶୀତଳ ପ୍ରଦେ। ଶୀତଳେ ତ୍ୱಂ ଜଗନ୍ମାତା, ଶୀତଳେ ତ୍ୱಂ ଜଗତ୍ପିତା, ଶୀତଳେ ତ୍ୱಂ ଜଗଦ୍ଧାତ୍ରୀ, ଶୀତଳାୟେ ନମୋ ନମଃ। ହେ ଶୀତଳେ, ତୁମେ ହାତରେ କୁଲା ଧରିଅଛ, ତୁମେ ଗଧ ବାହନରେ ଆରୋହଣ କରିଅଛ, ତୁମେ ଶୀତଳଦାୟିନୀ, ମୋର ଅଙ୍ଗ ପ୍ରତ୍ୟଙ୍ଗର ରକ୍ଷା କର। ତୁମେ ଜଗତର ମାତା ଓ ପିତା, ତୁମେ ଜଗତକୁ ଧାରଣ କରିଅଛ, ତୁମକୁ ନମସ୍କାର। ଲୋକେଶ୍ୱର ଦର୍ଶନ ସମୟରେ ନମସ୍ତେ ଲୋକନାଥାୟ ହ୍ୟକର୍ମ କର୍ମଦାୟିନେ ନମସ୍ତେ ବୃଷଭାରୂଢ଼ ଉମାପତିಂ ନମାମ୍ୟହମ୍। ହେ ଲୋକେଶ୍ୱର, ତୁମେ ଲୋକନାଥ, ତୁମେ ଅକର୍ମ କର୍ମଦାତା, ତୁମେ ବୃଷାସନ, ତୁମେ ଉମାପତି, ତୁମକୁ ପ୍ରଣାମ କରୁଅଛି। ଉତ୍ତରାୟଣୀ ଦର୍ଶନ ସମୟରେ ନମାମି ଚୋତ୍ତରାಂ ଦୁର୍ଗାಂ ନୀଳବର୍ଣ୍ଣାಂ ତ୍ରିଲୋଚନାಂ ଶୂଳಂ ଚର୍ମ ଚ ଖଡ଼ଗଂ ଚ ନାଗପାଶଧରାಂ ଶୁଭାಂ ପାଶାଙ୍କୁଶକରାಂ ସୌମ୍ୟାಂ ଚୈତ୍ୟଂ ଶୃଙ୍ଗକୁରାନ୍ୱିତାಂ ଧନୁର୍ବାଣଧରାମୁଗ୍ରାಂ କାତ୍ୟାୟନୀಂ ଭଜାମ୍ୟହମ୍। ହେ ଉତ୍ତରାୟଣୀ, ତୁମେ ଉତ୍ତରା ପଥର ଦୁର୍ଗା, ତୁମେ ନୀଳବର୍ଣ୍ଣା, ତୁମେ ତ୍ରିନୟନୀ, ତୁମ ହସ୍ତରେ ଶୂଳ, ଚର୍ମ, ଖଡ଼ଗ, ନାଗପାଶ ସର୍ବଦା ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ତୁମେ ସୌମ୍ୟା, ତୁମ ହସ୍ତରେ ଅଜ୍ଞାତ ବଟ ବୃକ୍ଷର ମୁକୁନ୍ଦ ରହିଅଛି। ଧନୁର୍ବାଣ ତୁମ କରକମଳର ଆୟୁଧ। ତୁମେ ଉଗ୍ରା, ତୁମେ କାତ୍ୟାୟନୀ, ତୁମକୁ ଭଜନ କରୁଅଛି। ବୈକୁଣ୍ଠେଶ୍ୱର ଦର୍ଶନ ସମୟରେ ବୈକୁଣ୍ଠ କ୍ଷେତ୍ରାର୍ପಂ ଲିଙ୍ଗಂ ଭକ୍ତି ମୁକ୍ତି ପ୍ରଦାୟକಂ ଚତୁର୍ବର୍ଗ ପଦಂ ନିତ୍ୟମୁମାଧବಂ ସ୍ମରାମ୍ୟହಂ। ହେ ବୈକୁଣ୍ଠେଶ୍ୱର, ତୁମେ ବୈକୁଣ୍ଠ କ୍ଷେତ୍ରର ପାଳନକର୍ତ୍ତା, ତୁମେ ଭକ୍ତିଦାୟକ, ମୁକ୍ତିନାୟକ, ତୁମେ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପକ ଚତୁର୍ବର୍ଗର ଦାତା। ତୁମକୁ ସର୍ବଦା ମହାଦେବୀ ଉମାଙ୍କ ସହିତ ସ୍ମରଣ କରୁଅଛି। ତତ୍ପରେ ତପସ୍ୱୀ ହନୁମାନଙ୍କୁ ଦର୍ଶନ କରିବା। ଭକ୍ତାଗ୍ରଣୀಂ ଶାନ୍ତ ସୁରଙ୍ଗಂ ଦେହಂ ଭୁଜଦ୍ୱୟେ ପର୍ବତବୃକ୍ଷଯୁକ୍ତಂ ବଧାଞ୍ଜଳିಂ ମୁଦ୍ଗରଯୁକ୍ତକକ୍ଷಂ ଭଜେ କପୀନ୍ଦ୍ରಂ କୃତବୈରିନାଶନಂ। ହେ ତପସ୍ୱୀ, ହେ ହନୁମାନ, ତୁମେ ଭକ୍ତମାନଙ୍କ ମଧ୍ୟରେ ଅଗ୍ରଣୀ। ତୁମେ ଶାନ୍ତ କିନ୍ତୁ କଠୋର ଦେହ। ତୁମ ଦୁଇ ହାତରେ ପର୍ବତ ଓ ବୃକ୍ଷ ବୀରତ୍ୱର ସୂଚନା ଦିଅନ୍ତି। ତୁମେ ଭଗବାନଙ୍କ ନିକଟରେ ସର୍ବଦା ବଦ୍ଧାଞ୍ଜଳି। ତୁମ କକ୍ଷରେ ଯୁଦ୍ଧ ଉଦ୍ୟତ ମୁଦ୍ଗର ଶୋଭିତ। ତୁମେ କପିରାଜ, ତୁମେ ଶତ୍ରୁହନ୍ତା, ତୁମକୁ ଭଜନ କରୁଅଛି। ଗରୁଡ଼ ସ୍ତମ୍ଭ ନିକଟରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁତಂ ନବଘନ ରୁଚିରಂ ସଂଯତಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ସେବ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଏହାପରେ ଦର୍ଶନାର୍ଥୀ ଭକ୍ତ ଗରୁଡ଼ ସ୍ତମ୍ଭ ପୁନଃ ପ୍ରଦକ୍ଷିଣ କରି ଉତ୍ତର ପାର୍ଶ୍ୱ ମାର୍ଗରେ କୂର୍ମ ବେଢ଼ାକୁ ଆସି ଐଶାନ୍ୟ ଦିଗରେ କୂଟଚକ୍ରରେ ଦଣ୍ଡାୟମାନ ହୋଇ ଲକ୍ଷ୍ମୀନାରାୟଣ ଓ ନୀଳଚକ୍ରଙ୍କୁ ଦର୍ଶନ କରିବେ। ଅତଃ ପର ଆନନ୍ଦ ବଜାରରେ ମହାପ୍ରସାଦ ସେବା। ମହାପ୍ରସାଦ ସେବା ମନ୍ତ୍ର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହେ ମହାପ୍ରସାଦ, ନୀଳଚକ୍ର ନିବାସୀ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରାଙ୍କ ସହିତ ଯୁକ୍ତ ହୋଇଥିବା ଜଗନ୍ନାଥଙ୍କୁ ପ୍ରଣାମ କରି ତୁମକୁ ସେବା କରୁଅଛି। ମହାପ୍ରସାଦ ସେବା ସମାପ୍ତି ମନ୍ତ୍ର। ଯଦନ୍ନಂ ପାଚୟତେ ଲକ୍ଷ୍ମୀ ଭୁଙ୍କ୍ତେ ଶ୍ରୀ ପୁରୁଷୋତ୍ତମ ତଦନ୍ନಂ ମୋକ୍ଷଦಂ ଦିବ୍ୟಂ ଭକ୍ଷଣାତ୍ ପାପନାଶନಂ। ହେ ମହାପ୍ରସାଦ, ତୁମେ ଲକ୍ଷ୍ମୀ ପାକରେ ପ୍ରସ୍ତୁତ ଭଗବାନ ପୁରୁଷୋତ୍ତମଙ୍କର ତୁମେ ଭୁକ୍ତାବଶେଷ, ତୁମେ ମୋକ୍ଷଦାତା। ତୁମକୁ ସେବା କରି ମୋର ପାପନାଶ ହେଉ।